अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେଇ ଦେଖ, ଶୈତାନ ନାଁ ନେଲ, ଶୈତାନ ଫୋନ୍ ଆସିଗଲା। ହ୍ୟାଲୋ, ମୁଁ ଅଫିସରେ ଆସିକି ପହଞ୍ଚି ଗଲିଣି ଆଉ କାମ ବି ଆରମ୍ଭ କରିସାରିଲିଣି। ସରି, ମୁଁ ତତେ ଟିକେ ଫୋନ୍ କରିବାକୁ ଭୁଲି ଯାଇଥିଲି।
ବାସ୍, ନିଜେ ତ ତମେ ଅଫିସକୁ ପଳେଇଲ, ମତେ କଣ ପାଇଁ ଘର ଭିତରେ ଛାଡ଼ିଦେଲ? ମତେ ସିନା ସ୍କୁଲ ଛାଡ଼ିଥାନ୍ତ।
ମିଠି, ତୋର ପରା ଦେହ ଭଲ ନାହିଁ, ତୁ ଘରେ ଟିକେ ରେଷ୍ଟ ନେ।
ମୁଁ କେମିତି ରେଷ୍ଟ ନେବି? ମୋ କାନକୁ ତ ଟିକେ ରେଷ୍ଟ ଦରକାର ଫାଷ୍ଟ।
ମାନେ?
ଘର କାମ କରିବାକୁ ଟମ୍ ଆଉ ଜେରି କେବେଠୁ ତାଙ୍କର ଫାଇଟିଂ ଚଲେଇଲେଣି। ତାଙ୍କ କଥା ଶୁଣି ଶୁଣି ନା ମୋ କାନ ଫାଟି ଯାଉଛି। ମୁଁ ରେଷ୍ଟ କଣ ନେବି? ବଡ଼ ହେଲା ପରେ ମୁଁ ବିଲକୁଲ ବି ବାହା ହେବିନି ଶ୍ରୀ। ବାବାରେ, କେତେ କଷ୍ଟ ଏ ସଂସାରକୁ ଚଳେଇବା। ମୋର ଏସବୁ କିଛି ବି ଦରକାର ନାହିଁ ଶ୍ରୀ। ମୁଁ ବି ତମ ଭଳି ସିଙ୍ଗଲ ମଦର ହେବି। ମୁଁ ଭଗବାନଙ୍କୁ କହିବି କି ସିଏ ମୋ ପ୍ରାର୍ଥନା ଶୁଣିବେ।
ମିଠି, ଏସବୁ ବେକାର କଥା ବନ୍ଦ କର।
ଆରେ ଶ୍ରୀ, ମୁଁ ତ ମଜାକ କରିଥିଲି, ତମେ ଏଇଟା ସିରିୟସ୍ ନେଇଗଲ।
ଦେଖ ମିଠି, ମଜାରେ ବି କେତେବେଳେ ଏମିତି କଥା ତୁ କହିବୁନି, ମନେ ରହିଲା? ତୋର ମୋ ଭଳି ହବା ଦରକାର ନାହିଁ, କେବେ ବି ନୁହଁ।
ସରି ଶ୍ରୀ, ତମେ କ'ଣ ସତକୁ ସତ ରାଗିଗଲ? ତମକୁ କ'ଣ ତମ ବାବାଙ୍କ କଥା ମନେ ପଡ଼ିଗଲା କି?
ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ ଠିକ୍ ଅଛନ୍ତି ତ?
ମିଠି, ମୁଁ ଏବେ କାମ କରୁଛି, ତୁ ଫୋନ୍ ରଖ। ଆଉ ହଁ ଶୁଣେ, ଗୁଡ୍ ଗର୍ଲଙ୍କ ଭଳି ଯା ଆଉ ଟମ୍ ଆଉ ଜେରିଙ୍କ ଝଗଡ଼ା ସଲ୍ଭ କର, ହେଲା?
ଠିକ୍ ଅଛି, ତମେ ଆଦୌ ଟେନସନ୍ ନିଅନି। ମୁଁ ଏବେ ଏବେ ଯାଉଛି, ତାଙ୍କ ଫାଇଟିଂ ବନ୍ଦ କରିଦେଉଛି।
ମ୍ୟାଡ଼ାମ, ଆପଣଙ୍କ ଆସିଷ୍ଟାଣ୍ଟ ବି ଏତେ ଦିନ ହେଲା ଅଫିସ ଆସିନାହାନ୍ତି। ଭଲ ଅଛନ୍ତି ତ ସିଏ?
ହଁ, ଧରା ପଡ଼ିଛି।
ଆଉ 10 ଘଣ୍ଟା ରହିଲା।
କାମ ସାରିଦେଲୁ କ'ଣ? ହୁଁ, କାମ ସରିନି। ଏବେ ତ ତୁ ଆସିକିରି କାମରେ ପହଞ୍ଚିଲୁ। ହଁ, ଏବେଠୁ ଜାଣ କାମଟା ଷ୍ଟାର୍ଟ ହେଲା, ତାପରେ ଯାଇ ଆସାଇନମେଣ୍ଟ ଆରମ୍ଭ ହବ। ଆଚ୍ଛା, ବାଇ ଦ we, ଏବେ କହିବୁ କି ତୋ ନାଁଟା କ'ଣ ମାଉସୀ?
ହଁ, ମାଉସୀ। ଜେରି, ତମମାନଙ୍କୁ ଲାଜ ଲାଗୁନି? ତମର ଏଜ୍ ହେଇଗଲାଣି, ତମେ ମାନେ ବୁଢ଼ା ହେଇଗଲଣି, ଆଉ ତମେ ମତେ ପୁଣି ମାଉସୀ ଡାକୁଛ। ଜେରି, ମୁଁ ତମଠାରୁ ଏସବୁ କଥା ଆଶା କରିନଥିଲି। ବାଇ ଦ we, ମୋ ନାଁ ମାଳତୀ, ବୁଝିଲ ତ? ଏବେ କୁହ, କୋଉଟା ଝାଡ଼ୁ ପୋଛା ମାରିବାକୁ ପଡ଼ିବ?
ଆଚ୍ଛା, ତୋର କଣ ବଡ଼ ହେଇକିରି ଏଇଆ ବନିବାର ଅଛି? କାମ ବାଲି ହବ ତୁ?
ଓହୋ, ତମ ଦି ଜଣଙ୍କୁ କିଛି ବି ଜଣା ନାହିଁ। ଦୁନିଆରେ ସବୁ କାମ ଏତେ ଛୋଟ ନୁହେଁ।
ହଁ, ବୁଝିଲ ରୁକ୍ମିଣୀ, ଇଏ ଆମର ବଡ଼ ହେଲେ ଗୋଟେ ବଡ଼ ଆକ୍ଟ୍ରେସ୍ ହବ।
ଆରେ ନାଇଁ ନାଇଁ ଜେରି, ମୁଁ ଡାନ୍ସର ହେବି, ଠିକ୍ ତାଙ୍କରି ଭଳି, ଯାହାଙ୍କର ଶୋ ଶ୍ରୀ ମତେ ପିଲାଦିନେ ଦେଖିବାକୁ ନେଇକି ଯାଇଥିଲେ। ହଁ, ମୋର ଲକ୍ଷ୍ୟ ଅଛି, ମୁଁ ବଡ଼ ହେଲେ ଠିକ୍ ତାଙ୍କରି ପରି ହିଁ ହେବି, ଗୋଟେ ବହୁତ ବଡ଼ ଡାନ୍ସର।
କେତେ ଧୀମା କାମ କରୁଛ ତମେ। ନାଇଁ ନାଇଁ, ଯେତେବେଳେ ଛୁଟି ଦରକାର ଟୁଙ୍ଗିରି ଆପ୍ଲିକେସନଟା ଦେଇ ତ ପଳଉଛ। ଯୋଉ ଛୁଟି ନେଇକି ଯାଉଛ ତା ପେଣ୍ଡିଂଟା କେତେବେଳେ କରିବ, କିଏ କରିବ? ଆଁ ଶୁଣ, ଏଥର ଯଦି ସେମିତି କରିବ ନା, ତମର ମାସିକ ଦରମାରୁ ମୁଁ କଟିଂ ମାରିବି।
ଠିକ୍ ଅଛି ସାର୍।
କ'ଣ ହେଲା? ଠିକ୍ ଅଛି? ନାଇଁ ନାଇଁ, ଟଙ୍କା କଟିବା ଶୁଣିବା ପରେ ବି ତମେ କହୁଛ ଠିକ୍ ଅଛି? ନାଇଁ ନାଇଁ, ତମର ଝିଅ ଯେଉଁ ଟ୍ରିଟମେଣ୍ଟ ହେଲା ଏବେ ହସ୍ପିଟାଲରେ, ଗୁଡ଼ାଏ ଟଙ୍କା ତ ଖର୍ଚ୍ଚ ହେଇଥିବ।
ଟଙ୍କା କଟିବା କଥା ଶୁଣିବା ମାତ୍ରେ ତ ତମ ଘାବରେଇବା କଥା, କିନ୍ତୁ ତମର କିଛି ଚିନ୍ତା ନାହିଁ।
ଚିନ୍ତା କାହିଁକି ହବ ଦାସ ବାବୁ? ଯାହା ମୁଣ୍ଡ ଉପରେ ଏମଡି ସାର୍ଙ୍କ ହାତ ଅଛି, ତାର ପୁଣି ପଇସା ପାଇଁ ଚିନ୍ତା କ'ଣ?
ଆଚ୍ଛା, ଝିଅ ପାଇଁ ଟଙ୍କା କ'ଣ ସିଏ ଦେଇଛନ୍ତି କି ଶ୍ରୀ? ନା, ସିଏ ନୁହଁ, ତେବେ ଆଉ ପୁଣି କିଏ ଅଛି? କିଏ ଦେଲା ତମକୁ ଏତେ ଟଙ୍କା? ଆରେ ଆଉ ଚୋରି ଫୋରି କିଛି କରିନ ତ? ନାଇଁ ମାନେ ଏତେ ଟଙ୍କା ଆସିଲା କୋଉଠୁ?
ଗୋଟେ ଚାଲିଛି ଆଉ। ଶ୍ରୀ ମ୍ୟାଡ଼ାମ୍ ଏଠି ଏକା ଅଛନ୍ତି ବୋଲି ଏମାନେ ତାଙ୍କୁ ଯାହା ପାଉଛନ୍ତି କହୁଛନ୍ତି। ନିହାରିକା ମ୍ୟାଡ଼ାମ୍ ଟିକେ ଜଲ୍ଦି ଚାଲି ଆସନ୍ତେ କି ହେଲେ, ସିଏ ଏଠି ଥିଲେ ଏମାନଙ୍କର ଆଉ ପାଟି ଫିଟନ୍ତାନି।
ମୁଁ ତ ଏକଦମ ଠିକଠାକ ଅଛି, କିନ୍ତୁ ନିହାରିକା ଦେଖି ମଧ୍ୟ ନ ଦେଖିଲା ଭଳି ଏଠୁ ଚାଲିଗଲେ କାହିଁକି? ସତେ ଯେମିତି ସେ ମୋତେ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି। ତମେ ଗାଡ଼ି ଭିତରୁ କେତେବେଳେ ଆସିଲ?
ଯେତେବେଳେ ଆପଣ ଭାବନାରେ ହଜିଯାଇ କିଛି ଗୋଟେ ଚିନ୍ତା କରୁଥିଲେ ସେତେବେଳେ। ବାଇ ଦ we, ଆପଣ କ'ଣ ଭାବୁଥିଲେ ସାର୍ ମୋ କଥା?
ହାଉ ଡେୟାର you! ବିନା ପରମିଶନରେ ମୋ ଗାଡ଼ି ଭିତରକୁ ଆସିବାକୁ ତମର ସାହସ କେମିତି ହେଲା?
Relax sir, just chill. Actually ମୁଁ ବାହାରେ କଥା ହେଉଥିଲି, କିନ୍ତୁ ଦେଖୁଛନ୍ତି ତ ବାହାରେ କେତେ ଜୋରେ ଖରା ହେଉଛି। ଆପଣ ତ ଏଇଠି ଗାଡ଼ି ଭିତରେ ଏସି ଚଲେଇ ବସିଛନ୍ତି। ମୁଁ ଭାବିଲି ଆପଣ ମୋତେ ହିଁ ୱେଟ୍ କରିଥିବେ, ସେଇଥିପାଇଁ କିଛି ନ ଭାବି ସିଧା ସିଧା ଚାଲି ଆସିଲି।
ଆଚ୍ଛା, ମୁଁ ତମକୁ ୱେଟ୍ କରିଥିଲି। ବାଇ ଦ we, ତମକୁ ଏ କଥା କିଏ କହିଲା?
ଆଚ୍ଛା, ମୋତେ ୱେଟ୍ କରିନଥିଲେ? ମୋତେ ଲାଗିଲା ମୁଁ କାହା ସହିତ କଥା ହେଉଛି ଜାଣିବା ପାଇଁ ଆପଣ ଏଇଠି ୱେଟ୍ କରୁଛନ୍ତି। ଠିକ୍ ଅଛି, ଆପଣଙ୍କର ଯଦି ସେଥିରେ ଇଣ୍ଟରେଷ୍ଟ ନାହିଁ ତାହେଲେ ମୁଁ ଯାଉଛି।
ନାଇଁ ମାନେ ତମର କଥାବାର୍ତ୍ତା କ'ଣ ସରିଗଲା? ଆଚ୍ଛା, ତମେ କାହା ସହିତ କଥା ହେଉଥିଲ? ଆରେ ନିହାରିକା, ଆରେ ଇଏ କ'ଣ କିଛି ନ କହିକି ଚାଲିଗଲେ? ହଇସ୍, ଭୁଲ ମୋର। କ'ଣ ଦରକାର ଥିଲା ତାଙ୍କୁ ଚିଡ଼େଇବା? ଏକରେ ଇଜ୍ଜତ ଗଲା, ଦୁଇରେ କିଛି ନ କହିକି ସିଏ ବି ଚାଲିଗଲେ। କାହା ସହିତ କଥା ହେଉଥିଲେ ନାଁଟା ବି ଜାଣି ହେଲାନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।